ମୁଁ ଗୁରୁ ଗୋପାଳ ପଣ୍ଡାଙ୍କର ବହୁ ପୁରାତନ ଛାତ୍ରୀ। ବହୁ ଦିନରୁ ସାର୍ଙ୍କଠୁ ଗୀତ ଶିଖୁଛି ଏବଂ ସାର୍ଙ୍କର ଯେଉଁ ଜୀବନର ସ୍ୱପ୍ନ ଅଛି, ଜୀବନର ଲକ୍ଷ୍ୟ ଅଛି ଏବଂ ଜୀବନକୁ ସେ ଯେଭଳି ଭାବେ ତାଙ୍କ ସମସ୍ତ ରିସର୍ଚ୍ଚ ବା ତାଙ୍କର ସମସ୍ତ କର୍ମ ସମୟ ଜୀବନକୁ ସେ ଡେଡିକେଟ୍ କରିଛନ୍ତି ଓଡ଼ିଶୀ ସଙ୍ଗୀତ ପାଇଁ, ସେଇ ଓଡ଼ିଶୀ ସଙ୍ଗୀତର ସାର୍ଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏଇ ଫାଉଣ୍ଡେସନ୍, ଏଇ ଏକାଡେମୀ ଆମେମାନେ ମିଶିକି ତିଆରି କରିଛୁ ଏବଂ ପ୍ରତିବର୍ଷର ଏହାର ଉତ୍ସବ ପାଳନ କରୁଛୁ। ତାର ପଞ୍ଚମ ବାର୍ଷିକ ଉତ୍ସବ। ସେ ପ୍ରତିବର୍ଷ ଆମେ କିଛି କିଛି ନୂଆ ଜିନିଷ ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଥାଉ। ଏକ୍ସପେରିମେଣ୍ଟେସନ୍ କିଛି ହୁଏ। ଏ ବର୍ଷ ସେହି ଏକ୍ସପେରିମେଣ୍ଟେସନ୍ରେ ଆମେ ଗୀତ ଏବଂ ବାଦ୍ୟ ଦୁଇଟା ଯାକ ମିଶେଇକିରି ଆମେ ଗୋଟେ ପ୍ରସ୍ତୁତି କରିଥିଲୁ, ଯେଉଁଟାକି ପୁରୁଣା ଏବଂ ନୂଆ ଗୀତକୁ ନେଇକିରି ଯେଉଁଟାକୁ ଆମେ ଆଜି ପ୍ରସ୍ତୁତ କରିଥିଲୁ। ତା ଛଡ଼ା ଅନ୍ୟାନ୍ୟ ଗୀତ ଅଛି ଏବଂ ଆସନ୍ତାକାଲି ମଧ୍ୟ ଆମର ଆଉ ଏକ ପ୍ରୟାସ ଅଛି, ଓଡ଼ିଶୀ, ହିନ୍ଦୁସ୍ଥାନୀ ତଥା କର୍ଣ୍ଣାଟକୀ ଶୈଳୀର ଗାୟନ ପ୍ରସ୍ତୁତ ହେଲେ ପ୍ରତିଟି ଶୈଳୀର ନିଜସ୍ୱ ଗାୟନ ଶୈଳୀ ଏବଂ ସ୍ୱତନ୍ତ୍ରତା ପ୍ରସ୍ତୁତ କରିପାରିବେ ଦର୍ଶକମାନଙ୍କ ଆଗରେ।